ଛି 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 ଛି। ତମ ପରି କୁକୁରକୁ ଆମେ ଆମ ଘରର କମ୍ପାଉଣ୍ଡ ଭିତରକୁ ବି ପଶିବାକୁ ଦଉନା, କିନ୍ତୁ ତମେ ସ୍ୱପ୍ନ ଦେଖୁଥିଲ ଜୟଶଙ୍କର ପରିବାରର ଦୀପ ଜଳେଇବା ପାଇଁ। ଗ୍ରେଟ୍, ତମ ସାହସକୁ ମାନିବାକୁ ପଡ଼ିବ। କିନ୍ତୁ ଆଜି ପରଠୁ ମନେ ରଖ, ନା ଏମିତି ସାହସ କରିବ ନା ଏତେ ବଡ଼ ସ୍ୱପ୍ନ ଦେଖିବାକୁ ଚେଷ୍ଟା କରିବ। ମାନିନୀ ମ୍ୟାଡାମ, ଭଗବାନଙ୍କୁ ଧନ୍ୟବାଦ ଜଣାଅ, କାହିଁକି ନା ଏଜେ ତମକୁ ଧକ୍କା ଦେଇ ଏ ଘରୁ ବାହାର କରିନାହାନ୍ତି। ଆଚ୍ଛା, ଗୋଟେ କଥା କହିଲ, ଏଜେ ତମକୁ ଧକ୍କା ଦେଇ ଏ ଘରୁ ବାହାର କ'ଣ ପାଇଁ କରିନାହାନ୍ତି କହିଲ? ଜାଣିଛ? କାହିଁକି ନା ଆମ ଏଜେ ସ୍ତ୍ରୀ ଲୋକଙ୍କ ଦେହରେ ହାତ ଦିଅନ୍ତିନି, ସେ ସ୍ତ୍ରୀ ଲୋକମାନଙ୍କୁ ବହୁତ ସମ୍ମାନ କରନ୍ତି। ସେଇଥିପାଇଁ ତମେ ଏ ପର୍ଯ୍ୟନ୍ତ ଏ ଘରେ ଅଛ। ହେଲେ ତମେ ଚିନ୍ତା କରନି, ତମକୁ ଧକ୍କା ଦେଇ କୁକୁରଙ୍କ ପରି ଏ ଘରୁ ମୁଁ ତମକୁ ଆଉଟ୍ କରିବି। ତମର ଆଉ ଏ ଘରେ କୌଣସି ଜାଗା ନାହିଁ। ତମେ ଏ ଘର ପାଇଁ ଗୋଟେ ୱିକ୍ ଜିରୋ, ବୁଝିପାରିଲ? ଆଉ ହଁ, ଗୋଟେ କଥା ମନେ ରଖିବ, ତମେ ଚାଲିକି ଯାଉଥିବା ସବୁ ବାଟରେ ମୁଁ କଣ୍ଟା ବିଛେଇ ଦେବି। ଆଉ ହଁ, ଯେ ପର୍ଯ୍ୟନ୍ତ ତମେ ଆମ ଘରେ ଅଛ, ତମର ପ୍ରତ୍ୟେକଟି ମୁହୂର୍ତ୍ତ ମୁଁ ନର୍କ ଠାରୁ ହୀନ କରିଦେବି। କ'ଣ ହେଲା, ଏମିତି ଦେଖୁଛ? ବିଶ୍ୱାସ ହଉନି? ତମେ ଏ କଥା ଭାବୁଛ ନା, ଅମ୍ବିକା ଏମିତି କେମିତି କରିପାରିବ? ଅମ୍ବିକା କ'ଣ କରିପାରିବ ସେ ବିଷୟରେ ତମେ ଏଯାଏଁ ଜାଣିନ। ଓ, ତମ ମନ ଭିତରେ ଏ ପ୍ରଶ୍ନ ଆସୁଛି ନା, ଅମ୍ବିକା ତ ଏ କିଛି ଦିନ ଭିତରେ ମୋର ବହୁତ କ୍ଲୋଜ୍ ହେଇଯାଇଥିଲେ, ମୋ ସହିତ ସବୁ କଥା ସେୟାର କରୁଥିଲେ, ତାହେଲେ ଏବେ କାହିଁକି ଏମିତି କହୁଛନ୍ତି? କ'ଣ ହେଲା, ଏଇ ପ୍ରଶ୍ନ ତମେ ମତେ ପଚାରିବାକୁ ଚାହୁଁଛ ନା? ପଚାରିବା ଦରକାର ନାହିଁ, ମୁଁ ତମକୁ କହିଦଉଛି। ଗୋଟେ ସିଂହ ଗୋଟେ ଛେଳି ସହିତ ଖେଳୁଥିବା ଦେଖି ତାକୁ ଫ୍ରେଣ୍ଡସିପ୍ ଭାବିବା ତମର ସବୁଠୁ ବଡ଼ ଭୁଲ। ତମକୁ ଦିନେ ନା ଦିନେ ବଳି ଚଢ଼େଇବି ବୋଲି ଏତେ ଦିନ ହେଲାଣି ମୁଁ ତମ ସହିତ ନାଟକ କରୁଥିଲି, କିନ୍ତୁ ତମେ ମତେ ବିଶ୍ୱାସ କରି ସବୁ କଥା କହୁଥିଲ। ଆଉ ଏଇଟା ହଉଛି ତମ ଭୁଲ, ମୋ ଭୁଲ ନୁହଁ। ୟେସ୍, ତମ ଭୁଲ। ଏବେ ତମକୁ ଏତିକି ପାଠ ପଢ଼େଇଲି, ହେଲେ ଆଗକୁ ତମର ଆହୁରି ପାଠ ପଢ଼ିବାର ବାକି ରହିଲା, ହେଲେ ଟିକେ ଅଲଗା ପ୍ରକାର। ସୋ ବି ପ୍ରିପେୟାର।
ତୋ ଆସରନ୍ତି ବାଟ ମୁଁ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହା ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ। ତୋ ହାତ।
ତୁମର ଏତେ ସାହସ, କ'ଣ ପାଇଁ ତମେ ଆମ ରୁମକୁ ଆସିଛ? ହଁ,
ଏ ଯେ
Shut up! ମୁଁ ତମକୁ ଏ ଘରୁ ବାହାର କରିନି, କିନ୍ତୁ ତା ଅର୍ଥ ନୁହେଁ ଯେ ତମେ ଆମ ପାଖକୁ ଆସିକି ମତେ ଛୁଇଁବାର ସାହସ ରଖିବ। ସେ ଅଧିକାର ନାହିଁ ତମ ପାଖରେ।
ଏ ଯେ ଆପଣଙ୍କ ଗୋଡ଼ ବହୁତ କଟି ଯାଇଛି। ଯଦି ଘାରେ ଔଷଧ ନ ଲଗାହବ ତାହେଲେ ଘାଟା ସେପ୍ଟିକ୍ ହେଇଯିବ। ମୁଁ ଔଷଧ ଲଗେଇଲା ପରେ ଏଇଠୁ ଚାଲିଯିବି। ମୁଁ ଆପଣଙ୍କୁ ମୋ ମୁହଁ ବି ଦେଖେଇବିନି ଯେ।
ମାନିନୀ, ଯୋଉ ମଣିଷ ଆଘାତ ଦେଇଥାଏ ନା, ସେଇ ମଣିଷକୁ ଆଘାତ ଠିକ୍ କରିବାର କୌଣସି ଅଧିକାର ନଥାଏ। କାଚରେ କଟିଯାଇ ଯୋଉ ଘା ହେଇଛି ନା, ସେଇଟା ତ 2-3 ଦିନରେ ଠିକ୍ ବି ହେଇଯିବ, କିନ୍ତୁ ତମେ ଯୋଉ ମତେ ଘା ଦେଇଛ ନା, ସେଟା ଏଇଠି ଲାଗିଛି ମୋ ଛାତିରେ। ସେଟା କେମିତି ଠିକ୍ ହବ? ହଁ, ମୁଁ ବଞ୍ଚିଥିବା ଯାଏଁ ସେଟା କେବେ ବି ଠିକ୍ ହେଇପାରିବନି, କେବେ ବି ନୁହଁ।
ଏ ଯେ ଆପଣ ମୋ ଉପରେ ଯେତେ ରାଗିବା କଥା ରାଗନ୍ତୁ, ହେଲେ ନିଜକୁ ଜମାରୁ କଷ୍ଟ ଦିଅନ୍ତୁନି। ଆପଣଙ୍କ ଗୋଡ଼ ଯଦି ଭଲ ନ ହବ ତାହେଲେ ଆପଣଙ୍କୁ କଷ୍ଟ ହବ ନା।
ତମେ ବହୁତ ବଢ଼ିଆ ଆକ୍ଟ୍ରେସ୍ ବୋଲି ମୁଁ ଜାଣିଥିଲି, କିନ୍ତୁ ସେ ଚେହେରାରେ ମେକଅପ୍ ଲଗେଇକି ଏମିତି ବଢ଼ିଆ ଆକ୍ଟିଂ କରିବ ବୋଲି ମୁଁ ଜାଣିନଥିଲି। ସାବାସ ମାନିନୀ, ସାବାସ, ବହୁତ ବଢ଼ିଆ ଆକ୍ଟିଂ କଲ ତମେ। ଏତେ ସବୁ ହେଲା ପରେ ବି ତମେ ସେଇ ଫେକ୍ ଆକ୍ଟିଂ, ସେଇ ଫେକ୍ ଇମୋସନ୍ ଏପର୍ଯ୍ୟନ୍ତ ମୋ ସାମ୍ନାରେ ଦେଖାଉଛ। ତମକୁ ଟିକେ ଲାଜ ଲାଗୁନି?
ଏ ଯେ ଆପଣ ମୋତେ 2 ମିନିଟ୍ ଦିଅନ୍ତୁ, ମୁଁ ଆପଣଙ୍କ ଗୋଡ଼ରେ ଔଷଧ ଲଗେଇକି ଚାଲିଯିବି।
ଚାଲିଯାଅ ଏଠୁ, ପ୍ଲିଜ୍ ଏଠୁ ଚାଲିଯାଅ। ତମେ ଅମୃତ ଲଗେଇଲେ ବି ସେଇଟା ମୋ ପାଇଁ ବିଷ ହେଇଯିବ। ଚାଲିଯାଅ ଏଠୁ। Get out. I said get out.
ଏ ଯେ ଆପଣ ମୋତେ ଦୟା କରନ୍ତୁ, ମୁଁ ଆପଣଙ୍କ ଗୋଡ଼ରେ ଔଷଧ ଲଗେଇଲା ପରେ ଏଠୁ ଚାଲିଯିବି।
Get out!
ମୋ ପୁଅକୁ ଦେଖିବା ପାଇଁ ଆଉ ତା ଭଲ ମନ୍ଦ ବୁଝିବା ପାଇଁ ମୁଁ ଏବେ ବଞ୍ଚିଛି। ମୋ ପୁଅର ଯତ୍ନ କିଏ ନବ ସେ ସୁଯୋଗ ମୁଁ ଅନ୍ୟ କାହାକୁ ଦେବାକୁ ଚାହୁଁନି। ହେଇପାରେ ତୁ ତ ନାଟକ ଦ୍ୱାରା ମୋ ମନ ଜିତିଥିଲୁ, କିନ୍ତୁ ମାନିନୀ, ମୁଁ ନାଟକ କ'ଣ ଜାଣିନି। ମୁଁ ତତେ ସତରେ ମୋ ବୋହୂ ବୋଲି ମାନୁଥିଲି। ତୋ ଖୁସିରେ ମୁଁ ଖୁସି ହଉଥିଲି ଆଉ ତୋ ଦୁଃଖରେ ମୁଁ ଦୁଃଖ କରୁଥିଲି। ଆଜି କିନ୍ତୁ ମତେ ବହୁତ କଷ୍ଟ ହଉଛି, ବହୁତ କଷ୍ଟ ହଉଛି। ସତ ମନରେ ତୋ ସହିତ ହସିଥିଲି ଆଉ କାନ୍ଦି ବି ଥିଲି। ତତେ କଷ୍ଟ ହଉଥିଲେ ମତେ ବି କଷ୍ଟ ହଉଥିଲା। ତୋ ଖୁସିରେ ମୋର ଖୁସି ଆଉ ତୋ କଷ୍ଟରେ ମୋର କଷ୍ଟ। କିନ୍ତୁ ତୁ ମୋ ବିଶ୍ୱାସ ଭାଙ୍ଗିଦେଲୁ। ମୁଁ ସିଧା ଆକାଶରୁ ଛିଣ୍ଡି ପଡ଼ି ତଳେ ପଡ଼ିଗଲି। ମତେ ବହୁତ କଷ୍ଟ ହଉଛି ମାନିନୀ। ଶୁଣ ମାନିନୀ, ତତେ ଯଦି ଆମ ଦି ଜଣଙ୍କର କଷ୍ଟ ଅନୁଭବ ହଉଛି ତାହେଲେ ତତେ ମୁଁ କହୁଛି, ତୁ ଏଠୁ ଚାଲିଯା, ଆଉ ସାଙ୍ଗରେ ଯାହା ବି ନେଇକି ଆସିଛୁ ସେସବୁ ବି ନେଇକି ଯା।
ମାନିନୀ ମ୍ୟାଡ଼ାମ, ଏସବୁ ମୋତେ ଠିକ୍ ଲାଗିଲାନି ମ୍ୟାଡ଼ାମ।
ଏଜେଙ୍କର ଭେଣ୍ଡି ବହୁତ ପସନ୍ଦ, ମୁଁ ଯାଉଛି ଭେଣ୍ଡି କାଟିଦେବି।
ମ୍ୟାଡ଼ାମ, ମୋ କଥା ଶୁଣୁନାହାନ୍ତି କାହିଁକି? ମୋ କଥାଟା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ଆରେ ମୁଁ ତ ଏଯାଏଁ ଗ୍ୟାସ୍ ଲଗେଇନି।
ମାନିନୀ ମ୍ୟାଡ଼ାମ, ଆପଣ ଏଇ ଘର ଛାଡ଼ି ଚାଲିଯାଆନ୍ତୁ। ମାନିନୀ ମ୍ୟାଡ଼ାମ, ମୁଁ ଆପଣଙ୍କୁ କହୁଛି, ଆପଣ ମୋ କଥା ଶୁଣୁନାହାନ୍ତି।
ପାଣି ଗରମ ହଉଥାଉ, ମୁଁ ସବୁ ପରିବା କାଟିଦିଏ, ତାପରେ ମୁଁ ରୋଷେଇ କରିଦେବି।
ମ୍ୟାଡ଼ାମ, ଆପଣ ଏଇ ଘର ଛାଡ଼ି ଚାଲିଯାଆନ୍ତୁ। ଆପଣ ଏଇ ଘରର ବୋହୂ, କିନ୍ତୁ ଏ ଘରେ ଆପଣଙ୍କୁ ବୁଝିବା ପାଇଁ କେହି ବି ହେଲେ ଗୋଟେ ଲୋକ ନାହାନ୍ତି। ଆପଣ ମୋତେ ଭାଇ କରିଛନ୍ତି, ସେଇଥିପାଇଁ ମୁଁ କହୁଛି ଆପଣ ଏଇ ଘର ଛାଡ଼ି ଚାଲିଯାଆନ୍ତୁ।
छन से जो टूटे कोई सपना, जग सुना सुना लगे, जग सुना सुना लगे, कोई रहे ना जब अपना, जग सुना सुना लगे, जग सुना सुना लागे रे।
ଶୁଣୁଛ ଅପା, ଭାଇ ଭଉଣୀଙ୍କ ଦୁଃଖ କାହାଣୀ ଶୁଣିଲେ ନା ଆଖିରୁ ଲୁହ ଝରିଯିବ। ଗୋଟେ ଭାଇର ତା ଭଉଣୀ ଉପରେ କେତେ ବିଶ୍ୱାସ, ବାह, ମାନିବାକୁ ପଡ଼ିବ। ଜ୍ଞାନ, ତମକୁ ଟିକେ ଲାଜ ଲାଗୁନି? ତମେ ଏ ଘର ଲୋକଙ୍କୁ ଛାଡ଼ି ଯିଏ ଆମ ସହିତ ବିଶ୍ୱାସଘାତକତା କଲା, ତମେ ତା ଉପରେ ବିଶ୍ୱାସ କରୁଛ? ବାह!
ସାରା, ଲାଜ ନାହିଁ ବୋଲି ତ ଭାଇ ଭଉଣୀ ହବାର ଡ୍ରାମା କରୁଛନ୍ତି ଆମ ଜ୍ଞାନ ବାବୁ। ଯଦି ଟିକେ ଲାଜ ଥାନ୍ତା ତାହେଲେ ଏମିତି ଗୋଟେ ଘର ଭାଙ୍ଗୁଥିବା ଝିଅର ଭାଇ ହବାକୁ କେବେ ବି ଚାହିଁନଥାନ୍ତେ।
ଓ ହ୍ୟାଲୋ ମିସ୍ ଘର ତୋଡ଼ନେ ବାଲି, ଏପଟେ ଦେଖନ୍ତୁ, ଆମେ ଆପଣଙ୍କୁ କହୁଛୁ।
ସାରା, ସେମିତି କ'ଣ କହୁଛୁ? ଏମିତି କ'ଣ କାହାକୁ ଡାଇରେକ୍ଟ କହନ୍ତି?
ଅପା, ସତ କଥା ତ ଡାଇରେକ୍ଟ କହିଲେ କ'ଣ ଅସୁବିଧା?
ହଁ ସାରା, ତୋ କଥା ବି ଠିକ୍। କେଜାଣି ଏମିତି ଘର ଭାଙ୍ଗିବାକୁ ଚାହୁଁଥିବା ଝିଅକୁ ଏଜେ ଏବେ ଯାଏ କାହିଁକି ଘରେ ରଖିଛନ୍ତି?
ଅପା, ଆକ୍ଚୁଆଲି ଏଜେ ଚାହୁଁଛନ୍ତି ଏସବୁ କାମ ଆମେ କରିବା, ସେଇଥିପାଇଁ ସେ ଚୁପ୍ ଅଛନ୍ତି।
କ'ଣ? ତାହେଲେ ତ ଆମକୁ ହାତରେ ଗ୍ଲୋଭ୍ସ ପିନ୍ଧି ଏ କାମ କରିବାକୁ ପଡ଼ିବ, ନହେଲେ ତ ଆମ ହାତ ଖରାପ ହେଇଯିବ। ତାଠୁ ଭଲ ହବ ସେ ନିଜେ ଏ ଘରୁ ଚାଲିଯାଆନ୍ତୁ ନା।
100% ଠିକ୍ କଥା କହିଛ ଅପା। ଏମିତି ଆଖି ଫାଡ଼ିକି ଦେଖନ୍ତୁନି, ଶୀଘ୍ର ରୋଷେଇ କରନ୍ତୁ। ଆପଣଙ୍କର ମହାନ କାମ ପାଇଁ ନା ଆମ ଘରେ କେହି ବି ଭଲରେ ଖାଇନାହାନ୍ତି, ସେଥିପାଇଁ ଦୟାକରି କ୍ୱିକ୍ କ୍ୱିକ୍ ହାତ ଚଲାନ୍ତୁ ଆଉ କ୍ୱିକ୍ କ୍ୱିକ୍ ରୋଷେଇ ସାରନ୍ତୁ। ଅପା, ଚାଲ ମୁଁ ଏଠୁ ଯିବା। ଏଠି ରହିଲେ ନା କେମିତି ଗୋଟେ ବାଜେ ଟାଇପ୍ର ସ୍ମେଲ୍ ଆସୁଛି।
ଚାଲ ଚାଲ
ଚାଲ।
ଶୁଣିଲେ ତ ମ୍ୟାଡ଼ାମ, ସେ ଦି ମ୍ୟାଡ଼ାମ ଆପଣଙ୍କୁ କ'ଣ କହିକି ଚାଲିଗଲେ? ଆପଣଙ୍କୁ କହିଲେ ଘର ତୋଡ଼ନେ ବାଲି, ଆଉ ଆପଣଙ୍କୁ ଛୁଇଁଲେ ତାଙ୍କ ହାତ କୁଆଡ଼େ ଖରାପ ହେଇଯିବ, ଆଉ ଆପଣ ଏ ଜାଗାରେ ରହିଲେ ତାଙ୍କୁ କୁଆଡ଼େ ଖରାପ ଦୁର୍ଗନ୍ଧ ଆସୁଛି। ମ୍ୟାଡ଼ାମ, ଆହୁରି ଶୁଣିବା ବାକି ଅଛି, ପ୍ଲିଜ୍ ମୋ କଥା ଟିକେ ମାନିବାକୁ ଚେଷ୍ଟା କରନ୍ତୁ। ସେମାନଙ୍କର ପାଟି କେବେ ବି ଚୁପ୍ ହେବନି ମ୍ୟାଡ଼ାମ, ସେମାନେ କହି କହି ବି ଥକିବେନି।
ଜ୍ଞାନ ବାବୁ, ଘରେ କେହି ବି ଖାଇନାହାନ୍ତି। ମୁଁ ଶୀଘ୍ର ରୋଷେଇ କରି ସବୁ ଖାଇବା ଡାଇନିଂକୁ ନେଇଯାଉଛି। ଆପଣ ଯାଆନ୍ତୁ, ସମସ୍ତଙ୍କୁ ଡାକି ଆଣିବେ।
ମ୍ୟାଡ଼ାମ, ଆପଣ କ'ଣ ପାଇଁ ଏତେ ଜିଦ୍ ଧରିଛନ୍ତି କହିଲେ? ଓ, ଆପଣ ଏଇ କଥା ଭାବୁଛନ୍ତି ଇଏ ମୋ ସ୍ୱାମୀଙ୍କ ଘର, ଯେତେ ଦୁଃଖ କଷ୍ଟ ପଡ଼ୁ ମୁଁ ଏଇ ଘରେ ପଡ଼ି ରହିବି, ଏଇଆ ଭାବୁଛନ୍ତି ନା? କିନ୍ତୁ ମୋ ମନ ଜାଣିଛି, ମୁଁ ପ୍ରଥମ ଦିନରୁ ଆପଣଙ୍କୁ ଦେଖୁଛି, ମୁଁ ଯଦି ମଣିଷ ଚିହ୍ନି ନ ପାରିଲି ତାହେଲେ ମୁଁ ମଣିଷ ଜୀବନଟା ଧିକ୍। ମୁଁ କହିଦେଉଛି, ଭଗବାନ ସବୁ କିଛି ଦେଖୁଛନ୍ତି, ସେ ଠିକ୍ ବିଚାର କରିବେ, ନ୍ୟାୟ ବି ବିଚାର କରିବେ।
ନିଜକୁ ନିଜେ ଏତେ କଷ୍ଟ ଦବା କଣ ଦରକାର ଥିଲା ଅଭି? ତୁ ଏମିତି କଣ ପାଇଁ କଲୁ? ମୁଁ ବୁଝୁଛି ତୋ ମାନସିକ ଅବସ୍ଥା ଏବେ କଣ ଅଛି, ତତେ ବହୁତ କଷ୍ଟ ହେଇଛି, ସେ ତୋ ସହିତ ବିଶ୍ୱାସଘାତକତା କରିଛି, ସେସବୁ କଥା ଠିକ ବାବା, ତା ବୋଲି ତୁ କଣ ଏମିତି କାମ କରିବୁ? ଏବେ ତୁ ଟିକେ ରେଷ୍ଟ ନେଲେ ଭଲ ହେଇଯିବୁ। ହଁ ଶୁଣ, ତୁ ଚାଲ କଣ ଟିକେ ଖାଇକି ଆସିବୁ। ହେ ଅଭି, ତୁ ଏମିତି ଛୋଟ ପିଲା ପରି କାନ୍ଦୁଛୁ କଣ? ବେଶୀ କଷ୍ଟ ହଉଛି ନା? ରହ, ମୁଁ ଯାଉଛି ପେନ୍ କିଲର ମେଡିସିନ ନେଇ ଆସିବି, ତୁ ଖାଇ ନେବୁ, ପୁରା ଠିକ ହେଇଯିବୁ। ହେଲା, ନେଇକି ଆସୁଛି।
ମା, କୁଆଡ଼େ ଯାଅନି ମା। ପେନ୍ କିଲର ଦ୍ୱାରା ତମେ ଗୋଡ଼ର ପେନ୍ ତ କମେଇଦେବ, କିନ୍ତୁ ଛାତିରେ ଯୋଉ ପେନ୍ ହେଇଛି ତାର ତମେ କ'ଣ କରିବ? ଭୁଲ ହେଇଗଲା, ବହୁତ ବଡ଼ ଭୁଲ ହେଇଗଲା ମା। ମୁଁ ସବୁବେଳେ ସବୁ କାମରେ ପରଫେକ୍ଟ ଥିଲି ନା? ସମସ୍ତେ କୁହନ୍ତି କି ଏଜେ ଯଦି ଏ ଡିସିସନ୍ ନେଇଛନ୍ତି ମାନେ ସେ ଡିସିସନ୍ ପୁରା ପରଫେକ୍ଟ ପରଫେକ୍ଟ। କିନ୍ତୁ ମାନିନୀକୁ ବିଶ୍ୱାସ କରିବା ମୋ ଲାଇଫ୍ର ସବୁଠୁ ବଡ଼ ଇନପରଫେକ୍ଟ ଡିସିସନ୍ ମା, ସବୁଠୁ ବଡ଼ ଇନପରଫେକ୍ଟ। ସେ ଯେତେବେଳେ କିଛି ଭୁଲ କରୁଥିଲେ ନା, ମୁଁ ହିଁ କହୁଥିଲି କି ସେ ଠିକ୍ ଅଛନ୍ତି, ତାଙ୍କ ଭୁଲ ଦ୍ୱାରା ସମସ୍ତଙ୍କର ମଙ୍ଗଳ ହବ। କିନ୍ତୁ ସିଏ ନିଜେ ହିଁ ପ୍ରୁଫ୍ କରିଦେଲେ ଯେ ମୁଁ ଭୁଲ, ଏ ଅଭିମନ୍ୟୁ ଜୟଶଙ୍କର ଭୁଲ। ମୁଁ ତମ ଛଡ଼ା ଆଉ ଜୀବନରେ କାହାକୁ ବି ବିଶ୍ୱାସ କରୁନଥିଲି, କାହାକୁ ବି ନୁହେଁ। ମାନିନୀକୁ ବିଶ୍ୱାସ କରୁ, କିନ୍ତୁ ସେ କ'ଣ କଲେ? କ'ଣ କଲେ ସେ? ମୋ ସାଙ୍ଗରେ ବିଶ୍ୱାସଘାତକତା କଲେ, ମୋ ବିଶ୍ୱାସରେ ବିଷ ମିଶେଇ ଦେଲେ ସେ। କିନ୍ତୁ ମା, ଗୋଟେ କଥା କହିବି, ସେ ମୋତେ ଗୋଟେ ବହୁତ ବଢ଼ିଆ କଥା ଶିଖେଇଦେଲେ ଯେ ଜୀବନରେ କାହାକୁ ବି ଏତେ ସହଜରେ ବିଶ୍ୱାସ କରିବା ଉଚିତ ନୁହଁ ନା। କିନ୍ତୁ ମା, ମୁଁ କାହା ଉପରେ ବିଶ୍ୱାସ କରିବି, କାହା ଉପରେ?
ଏ ଯେ ମୁଁ ପରେ ଆସିବି।
ଅମ୍ବିକା, ତୋର ଯାହା କହିବା କଥା ତୁ କହ।
ନାଇଁ ଜେଜେମା, କଥା କ'ଣ କି ଏ ଯେ ଏଯାଏଁ ଖାଇନାହାନ୍ତି, ସେଇଥିପାଇଁ ଡାକିବାକୁ ଆସିଥିଲି। ଆପଣ ଦି ଜଣ ଆସିଲେ ଆମେ ସମସ୍ତେ ମିଶି ଖାଇଥାନ୍ତୁ।
ଅମ୍ବିକା, ମତେ ଭୋକ ନାହିଁ, ମା ଖାଇନାହାନ୍ତି, ମାଙ୍କୁ ନେଇଯାଅ। ମା ଯାଅ, ମା ଖାଇଦେବ।
କ'ଣ କହିଲୁ? ମୋ ପୁଅ ଖାଇବନି ଆଉ ମୁଁ ମା ହେଇ କ'ଣ ଆଗ ଖାଇଦେବି? ନାଇଁ ଅଭି, ସେମିତି କେବେ ହେଇଛି ନା ହବ? ଅମ୍ବିକା, ଯା ମା, ତୁ ଖାଇବା ରେଡି କର, ମୁଁ ଅଭିକୁ ସାଙ୍ଗରେ ନେଇକି ଯାଉଛି। ଚାଲ ବାବା,
ମା, ମତେ ଭୋକ ନାହିଁ ମା।
ମୋ ସାଙ୍ଗରେ ଚାଲ। କହିଲି ନା ଚାଲ ବୋଲି। ଆ ମୋ ସାଙ୍ଗରେ ଆସ୍ତେ।